ଚନ୍ଦ୍ରଯାନର ସଫଳତା ପରେ ଇସ୍ରୋର ମିଶନ ସୂର୍ଯ୍ୟ। ସେପ୍ଟେମ୍ବରରେ ଆଦିତ୍ୟ L1 launch କରିବା ନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏ ସୋମନାଥ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଚନ୍ଦ୍ରପୃଷ୍ଠରେ ଅଶୋକ ସ୍ତମ୍ଭ ସହ ଇସ୍ରୋର ଲୋଗୋ ଛାପିଲା ରୋଭର ପ୍ରଜ୍ଞା। 14 ଦିନ ଧରି ଚାଲିବ ଗବେଷଣା। ଚନ୍ଦ୍ରଯାନ ସଫଳତା ସହ ଯୋଡ଼ି ହୋଇଛି ଓଡ଼ିଆ ବୈଜ୍ଞାନିକଙ୍କ ନାଁ। ଇସ୍ରୋ ଟିମ୍ ସହ ସାମିଲ ଥିଲେ କେନ୍ଦ୍ରାପଡ଼ାର ସୁଶୀଲ ନାୟକ, ବ୍ରହ୍ମପୁରର ଦେବାଶିଷ ମହାପାତ୍ର ଓ କେ ନାଗରାଜୁ ଏବଂ ଢେଙ୍କାନାଳ ଭୁବନର ଡକ୍ଟର ଶରତ ଚନ୍ଦ୍ର ଦାସ। ଓଡ଼ିଆ ପୁଅଙ୍କ ଭୂମିକାକୁ ନେଇ ଗର୍ବ କରୁଛି ସାରା ଓଡ଼ିଶା। 2024ରେ ଗଗନଯାନ ପାଇଁ ଚାଲିଛି ପ୍ରସ୍ତୁତି। 80% ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ଦେଇ ସାରିଲାଣି ଭୁବନେଶ୍ୱର ସ୍ଥିତ ସିଟିଟିସି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଏଣିକି ଦଶମ ଦ୍ୱାଦଶ ଶ୍ରେଣୀରେ ବର୍ଷକୁ ହେବ ଦୁଇଟି ବୋର୍ଡ ପରୀକ୍ଷା। ଭଲ ପ୍ରଦର୍ଶନ ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ପାଇବେ ଛାତ୍ରଛାତ୍ରୀ। କେନ୍ଦ୍ରର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସ୍ୱାଗତ। କେନ୍ଦ୍ର ନିୟମକୁ ଲାଗୁ କରିବ କି ଓଡ଼ିଶା ବୋର୍ଡ? ଗଣଶିକ୍ଷା ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ମିଳିଛି ସୁରାକ। ଏକାଧିକ ଆଲିସାନ କୋଠା, ଫ୍ଲାଟ୍, 8ଟି ପ୍ଲଟ୍ ସହ ଘରୁ ମିଳିଛି 1,24,000 କ୍ୟାସ୍। ବିଭିନ୍ନ ଠିକଣାରେ ଚଢ଼ାଉ କରି ଖୋଳତାଡ଼ ଚଳାଇଛି ତଦନ୍ତକାରୀ ଟିମ୍। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା, ସାମିଲ ହେବେ ଆଉ 6ଟି ଦେଶ। ଭାରତର ଚନ୍ଦ୍ରଯାନର ସଫଳତାକୁ ସମଗ୍ର ମାନବ ଜାତିର ସଫଳତା କହିଲେ ପ୍ରଧାନମନ୍ତ୍ରୀ ମୋଦି।